Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT result ବାହାରିଛି, ଆପଣଙ୍କର ରେସ୍ପନ୍ସ କି ବି ଆସିଯାଇଛି। ରେସ୍ପନ୍ସ କି ଯେଉଁ ଆସିଛି, ଯେଉଁ ପରସେଣ୍ଟାଇଲ୍ ଆକାରରେ ଯେଉଁ ଆପଣଙ୍କର ରେଜଲ୍ଟ ଆସିଛି, ସେ ରେଜଲ୍ଟକୁ ନେଇ ବହୁତ ସାରା ପିଲା ଆପଣଙ୍କର ଏବେ ବି ଚିନ୍ତିତ ଅଛନ୍ତି, ମାର୍କ ହେବ ନା ନାହିଁ। ବହୁତ ସାରା ପିଲାଙ୍କର ଆପଣଙ୍କର 100% ପରସେଣ୍ଟାଇଲ୍, କାହାର 100% ଆସିଛି ତ କାହାର 90% ଆସିଛି, କାହାର 80% ଆସିଛି। ଏମିତି ବହୁତ ସାରା ପିଲାଙ୍କର ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଯଦି ଦେଖିବା, ପରସେଣ୍ଟାଇଲ୍ ମାର୍କ ନିହାତି ଭାବରେ କାହାର ପ୍ରାୟ ପିଲାଙ୍କର ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ର ସ୍କୋର ଯେତିକି ଥିଲା, ର ସ୍କୋର ଅନୁଯାୟୀ ଆପଣଙ୍କ ପରସେଣ୍ଟାଇଲ୍ ମାର୍କ କମିଛି। ସେ ଯେଉଁ ପରସେଣ୍ଟାଇଲ୍ ମାର୍କକୁ ନେଇକି ଆପଣଙ୍କର ଯାହା ବି ପିଲା ଚିନ୍ତିତ ଅଛନ୍ତି, ଆଜି ସେ ପରସେଣ୍ଟାଇଲ୍ ମାର୍କ ଉପରେ ମୁଁ ଆପଣଙ୍କୁ ସେଭ୍ ସ୍କୋର ବାବଦରେ ଆଜି ଆମେ ଆନାଲିସିସ୍ କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଆଜି ଜାଣିବା ପ୍ରତ୍ୟେକ ଯେଉଁ କାଟାଗୋରୀ ଅଛି ଆପଣଙ୍କର ଆର୍ଟ୍ସ, PCM, CBZ, Sanskrit, Hindi, PET ପାଇଁ ଆପଣଙ୍କର ସେଫ୍ ସ୍କୋର କେତେ ରହିବ, କେତେ ସ୍କୋର ଆପଣ କରିଥିଲେ ଆପଣଙ୍କର ଜବ୍ 100ରୁ 100% ଆପଣଙ୍କର ହେବ। ଆଉ ଆପଣଙ୍କର କଟଅଫ୍ ବାବଦରେ ବି ଆଜି ଆମେ ଆଲୋଚନା କରିବା। ସେଇ ସେଫ୍ ସ୍କୋରକୁ ନେଇକି ଆପଣଙ୍କର କଟଅଫ୍ ବାବଦରେ ବି ଆଜି ଆମେ ଆଲୋଚନା କରିବା। UR, SBC, SC, ST candidate ପାଇଁ ଆପଣଙ୍କର କଟଅଫ୍ କେତେ ଯିବ, ଆପଣଙ୍କର ଆର୍ଟ୍ସ, PCM, CBZ, Sanskrit, Hindi, PET ପାଇଁ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର କେତେ ରହିବ, ସେ ବାବଦରେ ବି ଆଜି ଆଲୋଚନା କରିବା। 85 ପରସେଣ୍ଟାଇଲ୍ ଯଦି ଆପଣଙ୍କର ମାର୍କ ଅଛି, ଆପଣଙ୍କର ବି 100% ଆପଣଙ୍କର ଜବ୍ ଆଚିଭର ଆପଣଙ୍କର ହେବେ। କାହିଁକି ହେବେ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପ୍ରଥମ ଯଦି ଦେଖିବା, ଆପଣଙ୍କର ଯେଉଁ ର ସ୍କୋର ଆପଣ ଯେତିକି କରିଥିଲେ, ମାର୍କ କମିଛି। କାହିଁକି କମିଛି? ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ଯେଉଁ କାଉଣ୍ଟ କରାହେଲା, ଆପଣଙ୍କର ଆକୁରେସି ଉପରେ ବହୁତ ବି ଆପଣଙ୍କର ଇମ୍ପୋର୍ଟାନ୍ସ ଦିଆଯାଇଛି। ଯେଉଁ ପିଲାଙ୍କର ଆପଣଙ୍କର ମାର୍କ ବହୁତ ଆପଣଙ୍କର ରଙ୍ଗ କୋଶ୍ଚିନ୍ ଆପଣଙ୍କର ଆଟେଣ୍ଡ କରିଛନ୍ତି, ବହୁତ କୋଶ୍ଚିନ୍, କିନ୍ତୁ ଆପଣଙ୍କର ଯେଉଁ ଭୁଲ ମାର୍କ ଆପଣ ଯେଉଁ କରିଛନ୍ତି, ସେ ଅନୁଯାୟୀ ବି ଆପଣଙ୍କର କିଛି ପିଲାଙ୍କର ଆପଣଙ୍କର 5 ମାର୍କ କମିଥିଲା ବେଳେ ର ସ୍କୋର, କିଛି ପିଲାଙ୍କର ଆପଣଙ୍କର 30, କିଛି ପିଲାଙ୍କର 40 ବି, ଏଭଳି ବି ଆପଣଙ୍କର ମାର୍କ ଆପଣଙ୍କର ର ସ୍କୋର ମାର୍କରୁ ଆପଣଙ୍କର ପରସେଣ୍ଟାଇଲ୍ କମିଛି। ଆପଣଙ୍କର ଯେଉଁ ଆକୁରେସି ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ତା ସହିତ ଆପଣ ଯଦି କହିବା, ଆକୁରେସି ପ୍ଲସ୍ ଆପଣଙ୍କର ନେଗେଟିଭ୍ ମାର୍କ। ନେଗେଟିଭ୍ ମାର୍କ ବହୁତ ସାରା ପିଲା ବି ଆପଣଙ୍କର ଗେସ୍ ମାରିକି, ବହୁତ ସାରା ପିଲା ଗେସ୍ କରି କୋଶ୍ଚିନ୍ ବି ମାରିଛନ୍ତି। 150ରୁ 120, 130 ଏମିତି ବି ପିଲା ଆଟେଣ୍ଡ କରିଛନ୍ତି, ଯାହାଫଳରେ ସେମାନଙ୍କର ରଙ୍ଗ କୋଶ୍ଚିନ୍ ଆପଣଙ୍କର 50ରୁ କାହାର 30ଟି ଏମିତି ଆପଣଙ୍କର ରଙ୍ଗ ହେଇଛି, ତେଣୁକରି ମାର୍କ ଆପଣଙ୍କର କମିଛି। ତାପରେ ଯଦି ଦେଖିବା TGT PCM କଥା, ଯଦି ଆପଣ ପରସେଣ୍ଟାଇଲ୍ ସେଫ୍ ସ୍କୋର ଦେଖିବା, TGT PCM ନିହାତି ଭାବରେ ଗଲା ବର୍ଷ ଯେଉଁ ଆପଣଙ୍କର CBZର ଯେତିକି ମାର୍କ ଆପଣଙ୍କର କଟଅଫ୍ ଯାଇଥିଲା, PCM ଏ ବର୍ଷ କିନ୍ତୁ ଅଧିକ ଯିବ। PCM ଯେଉଁଟାକି ଆପଣଙ୍କର ହାର୍ଡ଼ ସବଜେକ୍ଟ, ସେ ସବଜେକ୍ଟ ଆପଣଙ୍କର କଟଅଫ୍ ଆପଣଙ୍କର କମ୍ ଯାଏ। ଆର ବର୍ଷ ବି ଆପଣ ଦେଖିଛୁ, ଫାର୍ଷ୍ଟ ସିଫ୍ଟ ଆପଣଙ୍କର କଟଅଫ୍ କମ୍ ଥିଲା। କିନ୍ତୁ ଏ ବର୍ଷ ଯଦି ପରସେଣ୍ଟାଇଲ୍ ସ୍କୋରକୁ ଆମେ କାଉଣ୍ଟ କରିବା, ଆପଣଙ୍କର UR candidate safe score ଆପଣଙ୍କର ବାବଦରେ ଯଦି କହିବା, ପରସେଣ୍ଟାଇଲ୍ ସେଫ୍ ସ୍କୋର TGT PCM ଯଦି ଆପଣଙ୍କର ଚାକିରିରୁ 100ରୁ 100% ଆପଣ କରିବା ଲାଗି ଚାହୁଁଛନ୍ତି, ତାହେଲେ UR candidate ଯେଉଁମାନେ କି ଆପଣଙ୍କର 93 ପରସେଣ୍ଟାଇଲ୍ ଯେଉଁମାନେ ରଖିଛନ୍ତି, ସେମାନଙ୍କର ସେଫ୍ ସ୍କୋରରେ ସେମାନେ ଅଛନ୍ତି, ସେମାନଙ୍କର ଜବ୍ ଆପଣଙ୍କର 100 ଟୁ 100% ହେବ। 93 UR candidate ଯେଉଁମାନେ 93 ପରସେଣ୍ଟାଇଲ୍ ରଖୁଛନ୍ତି, ସେମାନଙ୍କର ଜବ୍ ଆସିବ ସୁନିଶ୍ଚିତ। ସେମିତି ଦେଖିବା SEBCର ଯଦି ଆପଣଙ୍କର 92, PCMରେ ଯଦି ଆପଣଙ୍କର 92% କରୁଛନ୍ତି, ତାହେଲେ ଆପଣଙ୍କର ସୁନିଶ୍ଚିତ ଭାବରେ ଜବ୍ ଆସିବାର ଆପଣଙ୍କର ଅଛି। SC ST candidate କଥା, ଆପଣଙ୍କର SC ST ପିଲା ବି ଅଛନ୍ତି ଯେଉଁମାନେ କି 80 ଏବଭ୍, ସେମାନେ ବି ଆପଣଙ୍କର ଜେନେରାଲ ପିଲା ଆଉ SEBC କ୍ୟାଣ୍ଡିଡେଟ୍ର ପଦବୀ ଆପଣଙ୍କର ନେବାର ବହୁତ ସାରା ଚାନ୍ସ ଅଛି। ଏମିତି ବି SC ST ପିଲା ଅଛନ୍ତି। ବହୁତ ସାରା ପିଲା କୁହନ୍ତି, SC ST ପିଲାଙ୍କର କାହିଁକି ମାର୍କ, ସେମାନେ କାହିଁକି 10% ରଖିକି ସେମାନେ ଚାକିରି କରୁଛନ୍ତି? କିନ୍ତୁ ଏ ବର୍ଷ ଯଦି ଦେଖିବାକୁ ଗଲେ, ଏ ବର୍ଷ ଯେଉଁ CHT ହେଇଥିଲା, SC ST ପିଲା ବି ଆପଣଙ୍କର UR ଆଉ ଜେନେରାଲ ପିଲାଙ୍କ ସହିତ ଆପଣଙ୍କର କଡ଼ା ଟକ୍କର ଦେଇଛନ୍ତି। ସେମିତି ଦେଖିବା SC candidate ଯଦି ଆପଣ 80 ମାର୍କ, SC candidate ଯଦି ଆପଣଙ୍କର 80% ଆପଣଙ୍କର ପରସେଣ୍ଟେଜ ଯଦି ଆପଣ ମାର୍କ କରୁଛନ୍ତି, ଆପଣ ନିହାତି ଭାବରେ PCMର ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ST candidate, SC candidate ଯଦି ଆପଣଙ୍କର 77% ଯଦି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣ ଆଣୁଛନ୍ତି, ନିହାତି ଭାବରେ ST candidate ଆପଣଙ୍କର PCMର ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଆପଣ ହେବାର ଅଛି। କିନ୍ତୁ ଏ ବର୍ଷ ଯଦି ଦେଖିବା, SC ST candidate ପ୍ରାୟ ଆପଣଙ୍କର UR ଆଉ ଜେନେରାଲ ପୋଷ୍ଟ ଆପଣଙ୍କର ନେବାର 100ରୁ 100% ଆପଣଙ୍କର ଚାନ୍ସ ଅଛି, କାରଣ ସେମାନେ ବହୁତ ଭଲ ସ୍କୋର କରୁଛନ୍ତି। ତାପରେ ଦେଖିବା ଆପଣଙ୍କର CBZ। CBZରେ ଦେଖନ୍ତୁ, ଯେଉଁ 85% ମୁଁ ଆପଣଙ୍କୁ କହୁଥିଲି, 85%ଟା ନିହାତି ଭାବରେ ଆପଣଙ୍କର CBZ ପାଇଁ ଉପଲବ୍ଧ। UR candidate ଏ ବର୍ଷ CBZ ଯଦି ଦେଖିବା, CBZ ଆପଣଙ୍କର ଲୋ ସ୍କୋର ବହୁତ ହେଇଛି। ପରସେଣ୍ଟାଇଲ୍ ମାର୍କକୁ ନେଇକି ଯଦି ଦେଖିବା, ଆପଣଙ୍କର UR candidate ଯେଉଁମାନେ CBZ କଥା କହିବା, CBZର ଯେଉଁମାନେ UR candidate, ସେମାନେ ଯଦି 88% ସ୍କୋର କରୁଛନ୍ତି, ନିହାତି ଭାବରେ ଆପଣଙ୍କର ସେଫ୍ ସ୍କୋର ଅଛନ୍ତି, ଆପଣଙ୍କର ଜବ୍ ନିହାତି ଭାବରେ ଗୋଟିଏ ପୋଷ୍ଟ ଆପଣଙ୍କର ସୁନିଶ୍ଚିତ ଅଛି। SEBC candidate ଯଦି କଥା କହିବା, ସେଇ ଯେଉଁ 85% ମୁଁ କହୁଥିଲି, ଯଦି SEBC candidate ଯଦି ଆପଣଙ୍କର 85 ପରସେଣ୍ଟାଇଲ୍ ଯଦି ଆପଣଙ୍କର ସ୍କୋର କରୁଛନ୍ତି, ନିହାତି ଭାବରେ CBZର ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC candidate। SC candidate ଯଦି କଥା କହିବା, ଆପଣ ଯଦି 70% ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣ ଆଣୁଛନ୍ତି CBZରେ, ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ହେବାର ଚାନ୍ସ ଅଛି। ସେମିତିକା ST candidate କଥା ଯଦି କହିବା, ଆପଣ ଯଦି 68 ପରସେଣ୍ଟାଇଲ୍ ସ୍କୋର ଆଣୁଛନ୍ତି, ତାହେଲେ ଆପଣଙ୍କର CBZରେ ଆପଣ ଗୋଟେ ପୋଷ୍ଟ ହେବାର ଆପଣଙ୍କର ଚାନ୍ସ ଅଛି।
ସେମିତି ଦେଖିବା ଆପଣଙ୍କର ଆର୍ଟ୍ସ କଥା କହିବା, ଏ ବର୍ଷ କିନ୍ତୁ ରେକର୍ଡ଼ ଭାଙ୍ଗିବ ଆପଣଙ୍କ ଆର୍ଟ୍ସ। ଆର୍ଟ୍ସ ନିହାତି ଭାବରେ ଆପଣଙ୍କ ରେକର୍ଡ଼ ଭାଙ୍ଗିବ, ଆର୍ଟ୍ସ, PCM। ଏଇଥିରେ ଆଉ ଗୋଟେ ଆପଣଙ୍କର ବାକି ଅଛି ସାଂସ୍କ୍ରିଟ। ସାଂସ୍କ୍ରିଟ ବି ଆପଣଙ୍କର ତକାତକ ଆପଣଙ୍କର ନଜରକୁ ଆସୁଛି ସାଂସ୍କ୍ରିଟ ବି। UR candidate ଯଦି କହିବି, ଆପଣଙ୍କର ସେଫ୍ ସ୍କୋର ଯଦି କହିବା, ସେଫ୍ ପରସେଣ୍ଟାଇଲ୍ ଆପଣଙ୍କର TGT arts ପାଇଁ ଆପଣଙ୍କର ନିହାତି ଭାବରେ 93 ରହିବ। 93% ଯେଉଁମାନେ କରିଛନ୍ତି, UR candidate କଥା ଯଦି ମୁଁ କହୁଛି, UR candidate ଯେଉଁମାନେ 93% କରୁଛନ୍ତି, ନିହାତି ଭାବରେ ଆପଣଙ୍କର ସିଏ ସେଫ୍ ସ୍କୋରରେ ଅଛନ୍ତି। ତାଙ୍କର ଚାକିରି 1% ଆପଣଙ୍କର ହେବାର ଚାନ୍ସ ଅଛି 100ରୁ 100%। SEBC କଥା ଯଦି କହିବା, ଯଦି ଆପଣଙ୍କର 92% ଆପଣଙ୍କର କରୁଛନ୍ତି, ନିହାତି ଭାବରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ଅଛି। ସେମିତି ଦେଖିବା SC ST। ଏ ବର୍ଷ ଯଦି ଦେଖିବା TGT ଆର୍ଟ୍ସର SC ST candidate ବି ବହୁତ ଭଲ ସ୍କୋର କରୁଛନ୍ତି TGT ଆର୍ଟ୍ସରେ। SC ST candidate ବି ଆପଣଙ୍କର TGT ଆର୍ଟ୍ସରେ UR ଆଉ SEBC post ଆପଣଙ୍କର ନେବାର ସୁନିଶ୍ଚିତ ଆପଣଙ୍କର ଅଛି। SC ST candidate ଯଦି କହିବା, ଏସ୍ସିର ଯଦି ସେଫ୍ ସ୍କୋର କଥା ମୁଁ ଆପଣଙ୍କୁ କହିବି, ଏସ୍ସିର ଯଦି ସେଫ୍ ସ୍କୋର କଥା କହିବି, ଆପଣଙ୍କର ଯଦି 80 ପରସେଣ୍ଟାଇଲ୍ ଆପଣଙ୍କର ସ୍କୋର କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର 100 ଟୁ 100% ଅଛି। ST candidate ଯଦି କହିବି, ଆପଣ ଯଦି 75 ପରସେଣ୍ଟାଇଲ୍ ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟ ନିହାତି ଭାବରେ ଆପଣଙ୍କର ସୁନିଶ୍ଚିତ ଅଛି। ସେମିତି ଦେଖିବା ଆପଣଙ୍କର ସାଂସ୍କ୍ରିଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର ସାଂସ୍କ୍ରିଟ ପରସେଣ୍ଟାଇଲ୍ ଯଦି ଆପଣ ଆଲୋଚନା କରିବା, ସାଂସ୍କ୍ରିଟର UR ଆପଣ ଯଦି 95 ପରସେଣ୍ଟାଇଲ୍ ଯଦି ଆପଣ ରଖୁଛନ୍ତି, ନିହାତି ଭାବରେ ଆପଣଙ୍କର ସାଂସ୍କ୍ରିଟର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି SEBC candidate ଯଦି ଦେଖିବା, ଆପଣଙ୍କର 93% ଯଦି ଆପଣଙ୍କର ସ୍କୋର କରୁଛନ୍ତି ସାଂସ୍କ୍ରିଟରେ, ଆପଣଙ୍କର ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC candidate ପାଇଁ। SC candidate ପାଇଁ ଆପଣଙ୍କର ସେଫ୍ ସ୍କୋର ରହିବ ଯଦି ଆପଣଙ୍କର 78% ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ସାଂସ୍କ୍ରିଟର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଏସ୍ଟିର ଆପଣଙ୍କର ଯଦି 75 ପରସେଣ୍ଟାଇଲ୍ ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଗଲା ଆପଣଙ୍କର ସାଂସ୍କ୍ରିଟ, CBZ, PCM, arts. ବାକି ଯେଉଁ ଆପଣଙ୍କର ଅଛି ହିନ୍ଦୀ କଥା ଯଦି କହିବା, ହିନ୍ଦୀରେ ଆପଣଙ୍କର କଟଅଫ୍ ଆପଣଙ୍କର ନିହାତି ଭାବରେ କମ୍ ଯିବ, କାରଣ ହିନ୍ଦୀର ଏତେ ସ୍କୋର ବି ଆପଣଙ୍କର ଭଲ ହେଇନି। ଆମେ ଯାହା ବି ମୁଁ ଆପଣଙ୍କୁ ଆଲୋଚନା କରୁଛି, ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ସେ ଭିଡ଼ିଓର କମେଣ୍ଟ ତଳେ ଯେଉଁମାନେ ମାର୍କ ଲେଖୁଛନ୍ତି, ସେଇ ଅନୁଯାୟୀ ମୁଁ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରୁଛି ବା ପରସେଣ୍ଟାଇଲ୍ ଆପଣଙ୍କର ସେଫ୍ ସ୍କୋର ବାବଦରେ କହୁଛି। UR candidate ଯଦି ଆପଣଙ୍କର ହିନ୍ଦୀ କଥା ମୁଁ କହିବି, ହିନ୍ଦୀର UR candidate ଯଦି ଆପଣଙ୍କର 88% ଆପଣ ଯଦି ରଖୁଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତିକା SEBCରେ ଆପଣ ଯଦି 87 ଯଦି ଆପଣଙ୍କର ପରସେଣ୍ଟାଇଲ୍ ଆଣୁଛନ୍ତି, ଆପଣଙ୍କର ଚାନ୍ସ ଅଛି। SC candidate ଯଦି କହିବା, ଏସ୍ସିର ଯଦି ଆପଣଙ୍କର 70 ଯଦି ଆପଣଙ୍କର କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଚାନ୍ସ ଅଛି। ସେମିତିକା ST candidate ଯଦି ଆପଣଙ୍କର 65 ଆପଣଙ୍କର ହିନ୍ଦୀରେ ଆଣୁଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ହେବାର ଚାନ୍ସ ଅଛି। ବାକି ଯେଉଁ ରହିଲା PET, PET ପାଇଁ ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ମୁଁ ପିଇଟିର ଆପଣଙ୍କର ସେଫ୍ ସ୍କୋର ବାବଦରେ କହିବି, କାରଣ ପିଇଟିର ମୋ ପାଖରେ କିଛି ବି ଯେଉଁ କମେଣ୍ଟ ବକ୍ସ ତଳେ କମେଣ୍ଟ କରୁଛନ୍ତି, ପିଇଟିର ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ମାର୍କ ଯେଉଁ ଲେଖିଛନ୍ତି, ସେ ମାର୍କକୁ ଅନୁଧ୍ୟାନ କଲେ ମାନେ ଜଣାଯାଉନି, ଗେସ୍ କରି କହିବାଟା ବି ଭଲ ନୁହଁ। ତେଣୁକରି ପିଇଟି ପିଲାଙ୍କୁ ମୁଁ ଅନୁରୋଧ କରୁଛି, ପିଇଟି ପିଲା ସେମାନଙ୍କର ମାର୍କ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ପିଇଟି ପାଇଁ ମୁଁ ଆପଣଙ୍କୁ ଯେଉଁ ସେଫ୍ ସ୍କୋର ବାବଦରେ ଭିଡ଼ିଓ ଆଣିବି। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.